କଣ ଚାଲିଛି? ସମସ୍ତେ କାହିଁକି ଆମମାନଙ୍କ ଏତେ ବିଭାଗୀୟ କର୍ମଚାରୀ ମାନଙ୍କର ଅଣଦେଖା ହଉ କିମ୍ବା କୌଣସି ଏଡ଼େଇ ଯିବାର ଅଭିନୟ ହଉ, ସବକଲେକ୍ଟର ଠାରୁ ଆରମ୍ଭ କରି କଲେକ୍ଟର, ମୁଖ୍ୟମନ୍ତ୍ରୀ, କାହାକୁ ଆଉ ଆମେ ନ ଦେଇଛୁ। ସମସ୍ତଙ୍କୁ ଦେଇ ସାରିଲା ପରେ ଆମେ ବାଧ୍ୟ ହେଇ ଆଜି ICDS ଅଫିସକୁ ଚାବି ପକାଇ ଏଠାରେ ଆମେ ଧାରଣାରେ ରହିଛୁ।
ଆମର ଅଭିଯୋଗ ହେଉଛି, ଦୀର୍ଘ ଆମେ ବର୍ଷେ ହେବ ଆମର ଶ୍ରୀମତୀ CDPO Anjana ମହାନ୍ତିଙ୍କ ବିରୁଦ୍ଧରେ ଆମର ଅଭିଯୋଗ, ମୁଖ୍ୟ ଅଭିଯୋଗ। କାରଣ ସିଏ ଆମର 17-18 ମସିହାରେ ଆସିଥିବା କଣ୍ଟିଜେନ୍ସି, 18-19 ମସିହାରେ ଆସିଥିବା କଣ୍ଟିଜେନ୍ସି, କେନ୍ଦ୍ର ପିଛା 17-18 ଆସିଥିବା 1000 ଟଙ୍କା, ଆଉ 18-19 ମସିହାରେ ଆସିଥିବା 2000 ଲେଖା କେନ୍ଦ୍ର ପିଛା ଯେଉଁ କଣ୍ଟିଜେନ୍ସି ବାବଦରେ ଟୋଟାଲ୍ 2,37,000 17-18 ମସିହାରେ, 18-19 ମସିହାରେ ହେଲା 3,62,000 ଟଙ୍କା ହଡ଼ପ କରିଛନ୍ତି। ଆଉ ବିଭିନ୍ନ ବାବଦରେ ଆମର ଆସିଛି ପ୍ରି ସ୍କୁଲ କିଟ୍ ପଇସା ଆଉ 2500 ଲେଖାଏଁ କେନ୍ଦ୍ର ପିଛା କୌଣସି।
ପାଖାପାଖି କେତେ ଟଙ୍କା ଗୋଟେ ହଡ଼ପ କରିଛନ୍ତି ବୋଲି ତମ ଅଭିଯୋଗ ରହୁଛି?
ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ।
ମୁଁ ହେଉଛି ତହସିଲଦାର ଆଣ୍ଡ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆଠଗଡ଼। ମୋତେ ଖବର ମିଳିଲା କି ଏଠି କିଛି ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ତାଙ୍କର ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାର ଅଭିଯୋଗ ସବୁ ରହିଛି। ତେଣୁ ସେସବୁର ପ୍ରତିବାଦରେ ସେମାନେ ଧାରଣା ଦେଇଥିଲେ ଏବଂ ଅଫିସ ବନ୍ଦ କରିବା ଯୋଜନା ଥିଲା ବୋଲି ମୁଁ ଶୁଣିଲି। ତେଣୁ ସେଇଥିପାଇଁ କି ଆଇନ ଶୃଙ୍ଖଳା ଦେଖିବା ପାଇଁ ଆସିଥିଲି।
ଏବେ କ'ଣ ହେଲା? କ'ଣ ସେମାନଙ୍କ ସହିତ କ'ଣ ଆଲୋଚନା ହେଲା?
ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କ ସହିତ ଆଲୋଚନା କରି ମୁଁ ଯାହା ଜାଣିଲି, ତାଙ୍କର ଯାହା ସବୁ ପ୍ରୋବ୍ଲେମ୍ ସବୁ ରହିଛି, ବହୁତ ଦିନ ଧରି ସେମାନେ ଯେଉଁ ସଫର ରହୁଛନ୍ତି ବିଭିନ୍ନ ସମସ୍ୟା ନେଇକରି ସର୍ଭିସ୍ ମ୍ୟାଟରରେ, ସେସବୁ ସେମାନେ ସବ୍ କଲେକ୍ଟରଙ୍କୁ ପୂର୍ବରୁ ଜଣାଇଥିଲେ। ସବ୍ କଲେକ୍ଟର ସାର୍ ମଧ୍ୟ ତାପରେ ବିଧିବଦ୍ଧ ଏନକ୍ୱାରି କରିଛନ୍ତି ଏବଂ ରିପୋର୍ଟ ମଧ୍ୟ ଗୋଟେ ଦେଇଛନ୍ତି ଜିଲ୍ଲାପାଳଙ୍କୁ, କଲେକ୍ଟରଙ୍କୁ ଦେଇଛନ୍ତି। ଏବଂ ସେସବୁର ସେଇ ରିପୋର୍ଟ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ଅପେକ୍ଷା କରିଛୁ ସମସ୍ତେ। ଆଉ ତେଣୁ ସେଇ ଜିଲ୍ଲାପାଳଙ୍କର ଯେଉଁ ପଦକ୍ଷେପ ନେବେ ରିପୋର୍ଟ ବେସିସ୍ରେ ସବ୍ କଲେକ୍ଟରଙ୍କର, ତେଣୁ ସେସବୁକୁ ଅପେକ୍ଷା କରିକି ମୁଁ ଭଉଣୀମାନଙ୍କୁ ଅନୁରୋଧ କରିଛି, ସେମାନେ ଏ ଧାରଣାରୁ ଅବ୍ୟାହତି ନିଅନ୍ତୁ ଏବଂ ଅଫିସ ବନ୍ଦ କରନ୍ତୁ ନାହିଁ।